ଧନବତୀ, ପୁତ୍ରବତୀ, ଐଶ୍ୱର୍ଯ୍ୟବତୀ ମା।
ତାହେଲେ ଆପଣ ଏ ଅସମୟରେ?
ଆରେ ମା, ମୁଁ ଜଣେ ଯୋଗୀ ପେଟ ବିକଳରେ ତୋ ପାଖକୁ ଧାଇଁ ଆସିଛି ମା। ଏ ଭିକ କିଛି ଭିକ୍ଷା ଦିଅ ମା, ଏ ଯୋଗୀଟାକୁ କିଛି ଭିକ୍ଷା ଦିଅ ମା।
କୁଟି ଦ୍ୱାରେ ଥାଇ କହନ୍ତି ଜାନକୀ ସେ, କହନ୍ତି ଜାନକୀ। କେଉଁଠାରୁ ତପସ୍ୱୀ ହେ ଆସିଲ ଏଠିକି, ତୁମେ ଆସିଲ ଏଠିକି? ଆମ୍ଭେ 3 କୋଟି ପ୍ରାଣୀ ରହିଛୁ ବନର ଯୋଗୀ, ରହିଛୁ ବନର।
ଆଚ୍ଛା, ତିନି କୋଟି ପ୍ରାଣୀ ରହିଛ ତ? ଆଚ୍ଛା।
ଫଳମୂଳ ଭୁଞ୍ଜିଣ ହେ ପୋଷିଛୁ ଉଦର, ଆମ୍ଭେ ପୋଷିଛୁ ଉଦର।
ଆଚ୍ଛା ମା।
ବନଶାଳାରୁ ମୁଁ ତୁମକୁ କିସ ଦେବି, ମୁଁ ତୁମକୁ କିସ ଦେବି? ନଦେଲେ କଳପେ ମୋର ସୁକୃତ ନାଶିବି ଯୋଗୀ, ସୁକୃତ ନାଶିବି।
ଉଚିତ କଥା କହୁଛ ମା, ଉଚିତ ଚିନ୍ତା କରୁଛ ମା।
ହେ ଯୋଗୀବର, ଦଣ୍ଡେ ମାତ୍ର ବିଶ୍ରାମ କରି ରୁହ।
ହଁ ମା। ନା ମା।
ମୋ ସ୍ୱାମୀ ଦେବର ଅରଣ୍ୟକୁ ଯାଇଛନ୍ତି।
ଆଚ୍ଛା।
ସେ କ୍ଷଣ ଆସିଲେ ଆପଣଙ୍କ ପଦ ସେବା କରି, ଆପଣଙ୍କୁ ଭୋଜନ ଦେଇ ସେ ସେବା କରିବେ ଯୋଗୀ।
ହରେ ମା, ବହୁ ପଥ ଶ୍ରାନ୍ତ କଲା ପରି ଏ ତୋର ପର୍ଣ୍ଣ କୁଟୀର ପ୍ରବେଶ କରିଛି ରେ ମା। ମୁଁ ତିଳ ମାତ୍ର ଅପେକ୍ଷା କରିପାରିବିନି ମା, ମୁଁ କଦାପି ଅପେକ୍ଷା କରିପାରିବିନି ମା।
ବନସ୍ତ୍ରକୁ ଯାଇଛନ୍ତି ଶ୍ରୀରାମ ଲକ୍ଷ୍ମଣ। ମୃଗଭାର ଘେନିଣ ଆସିବେ ଏହି କ୍ଷଣ ସେ ଆସିବେ ଏହି କ୍ଷଣ।
ସେମାନେ ଆସିଲେ ମୋର କାର୍ଯ୍ୟ ହେଇପାରିବନି। ତା ପୂର୍ବରୁ ମୋର କାର୍ଯ୍ୟ ସାରିବାକୁ ପଡ଼ିବ।
ବନେ ସଦା ଶିବ ବନ ଆସନ୍ତୁ ମୋ ପତି, ଯଦି ଆସନ୍ତୁ ମୋ ପତି।
ସୀତାଙ୍କ ବଚନ ଶୁଣି କହଇ ରାବଣ, କେବଳ ଦେଶରୁ ଆସି ରହିଲା ଏ ବନ ରାମବର, ଆଗୋ ରାମବର ଗୋ। ରୂପରେ ମୋ ଛାତି ପୋଡ଼ା ଗୋ।
ଜାନକୀ କହନ୍ତି ଯେ ଅଯୋଧ୍ୟା ଆମ୍ଭ ଘର, ମୋର କାନ୍ତ ଦଶରଥ ରାଜାଙ୍କ କୁମର ଯତୀଶ।
ଅଯୋଧ୍ୟା। ଦଶରଥ ପୁତ୍ର।
ଆହେ ଯତୀଶ ହେ, ସୀତା ସତ୍ୟ ପାଳି ବନେ ବାସ ହେ।
କଣ କହିଲା ମା? ପିତା ସତ୍ୟ ପାଳି ବନବାସ। ରାବଣ ବୋଲଇ ଆଗୋ ଶୁଣ ଚନ୍ଦ୍ରମୋହି, ମୁଁ ଜାଣିଲି ପତି ତୋର ଅଧମ ଅଟଇ ରାମମଣି, ଆଗୋ ରାମମଣି ଗୋ। ବନସ୍ତେ ରଖିଛି ତୋତେ ଆଣି ଗୋ। ଆରେ ମା, ତୁମର ସ୍ୱାମୀ ଜଣେ ନିର୍ବୋଧ, ଜ୍ଞାନହୀନ। ତେଣୁ ତୋ ପରି ନାରୀରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡ଼ି ସେ ମୂର୍ଖ କୁଆଡ଼େ ଚାଲି ଯାଇଛି ମା।
ନା, ସେମିତି କୁହନି ଯୋଗୀବର। ମୋର ସ୍ୱାମୀ ତ୍ରିଲୋକ୍ୟ ଠାକୁର।
ଆଚ୍ଛା।
ତାଙ୍କୁ ଅକାରଣେ ନିନ୍ଦା କରି କୁହ ନାହିଁ।
କିନ୍ତୁ ଏ କି ଅନ୍ୟାୟ ବିଚାର?
ନା।
ଜଣେ ନାରୀରତ୍ନକୁ ଏକୁଟିଆ ବନସ୍ତ ଭିତରେ ଛାଡ଼ି ଚାଲିଯିବାଟା ଏଇଟା କୌଣସି ଜ୍ଞାନୀ ବ୍ୟକ୍ତିର କାର୍ଯ୍ୟ ନୁହେଁ ମା।
ନା, ସେମିତି କୁହନି ଯୋଗୀବର।
ଆଚ୍ଛା।
ଜାନକୀ କହନ୍ତି ଆହେ ଶୁଣ କବିବର, ଅକାରଣେ ନିନ୍ଦା କରି ନ କହ ଏ ବାଣୀ ତୁମ୍ଭେ ଯତି ହେ।
ବନ୍ଦ କର ମା।
ତ୍ରିଲୋକ୍ୟ ଠାକୁର ମୋର ପତି ହେ।
ବନ୍ଦ କର ତୋ ମା। ଏହା ଶୁଣି ବୋଲଇ ଯେ ବିଶ୍ରମାର ତୋତେ ଦେଖି ହୃଦୟ ହେଉଛି ବ୍ୟାକୁଳ, ଛାଡ଼ି ସୁଖ ଆଗୋ ଛାଡ଼ି ସୁଖ ଗୋ। ବନସ୍ତେ ପାଉଛୁ ଏତେ ମୂର୍ଖ ଗୋ। ମୋ ହୃଦୟ ସହ୍ୟ କରିପାରୁନି ମା, ମୋ ହୃଦୟ ସହ୍ୟ କରିପାରୁନି।
ଜାନକୀ କହନ୍ତି ଆହେ ଶୁଣ କବିବର, କେଉଁ ଋଷି ଅଟନ୍ତି ଯେ ତୁମ୍ଭର ପ୍ରିୟର ସତ କହ।
ମୋର ପରିଚୟ?
ଆହେ ସତ କହ ହେ।
କହିବ।
କନେ ଶୁଣି ଯାଉ ମୋ ସନ୍ଦେହ
ଆଗ ଶୁଣ ଶ୍ରୀ ମହାଜ୍ଞାନୀ ପଣ୍ଡିତ ବିଶ୍ରାମ ସେ ଯତି ସେ ମୋ ତାତ ଆଗ ସେ ମୋ ତାତ। ରାବଣ ମୁଁ ତାଙ୍କ ଜ୍ୟେଷ୍ଠ ସୁତ। ପରିଚୟ ହେଉଛି ମହାଜ୍ଞାନୀ ପଣ୍ଡିତ ବିଶ୍ରବାସୀଙ୍କର ଜ୍ୟେଷ୍ଠ ସନ୍ତାନ। ମୁଁ ହେଉଛି ରାବଣ, ମୁଁ ହେଉଛି ରାବଣ।
ରାବଣ?
ହଁ ମା।
ତାହେଲେ ମୋ ସ୍ୱାମୀ ଯେତେବେଳେ ଆସିଲେ ଆପଣଙ୍କୁ ସେବା କରିବାକୁ
ଆରେ ମା, ଭିକ୍ଷାର ମହତ୍ଵ ତୁମେ ଜାଣିନ ମା। ପାଦ ପବିତ୍ରಂ ତୀର୍ଥଗାମୀ, ହସ୍ତ ପବିତ୍ରಂ ଭିକ୍ଷାଦାନ, ମୁଖ ପବିତ୍ରಂ ହରିନାମ, ହୃଦୟ ପବିତ୍ର ବ୍ରହ୍ମ ଜ୍ଞାନ। ଆରେ ମା, ପବିତ୍ର ଜାଗାରେ ପାଦ ସ୍ପର୍ଶ କଲେ ପାଦ ପବିତ୍ର ହୋଇଥାଏ ମା। ଏଇ ହସ୍ତରେ କିଛି ଭିକ୍ଷାଦାନ କଲେ ହସ୍ତ ପବିତ୍ର ହୋଇଥାଏ। ମୁଖରେ କିଛି ହରିନାମ ସ୍ମରଣ କଲେ ମୁଖ ପବିତ୍ର ହୋଇଥାଏ ମା। ଆଉ ଜାଣିଛ ମା, ଏଇ ହୃଦୟରେ କିଛି ବ୍ରହ୍ମଜ୍ଞାନ ସ୍ଥାପନ କଲେ ହୃଦୟ ସବୁବେଳେ ପାଇଁ ପବିତ୍ର ହୋଇଯାଇଥାଏ। ଆରେ ମା, ଏଇ ସୁଯୋଗ ତମେ ହାତ ଛଡ଼ା କର ନା ମା, କଦାପି ହାତ ଛଡ଼ା କର ନା।